ତେବେ ଜିରୋ କରେଣ୍ଟ ବିଲ୍ ନୂଆ ସ୍କିମ୍, ରାସନ କାର୍ଡ଼ ଥିଲେ ଆସିବନି ବିଦ୍ୟୁତ୍ ବିଲ୍। ତ କେଉଁମାନଙ୍କର ରାସନ କାର୍ଡ଼ ଥିଲେ ଆପଣମାନଙ୍କୁ ବିଲ୍ ଆସିବନି, ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଜାଣନ୍ତୁ। ତେବେ ଏଇ ଯେଉଁ ରାସନ କାର୍ଡ଼ ଥିଲେ ଆସିବନି ବିଦ୍ୟୁତ୍ ବିଲ୍, ତ ଏଇ ସ୍କିମ୍ କେବେ ଲାଗୁ ହେବ, ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି। ତେବେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଯଦି ଆପଣମାନଙ୍କର ରାସନ କାର୍ଡ଼ ଅଛି। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି ତେବେ ମୋ ଚ୍ୟାନେଲ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ଏଣିକି ଆଉ ବିଦ୍ୟୁତ୍ ବିଲ୍ ଦେବାକୁ ପଡ଼ିବ ନାହିଁ। ଏଭଳି ଏକ ନୂଆ ଯୋଜନା ଗତ ମାର୍ଚ୍ଚ 1 ତାରିଖରୁ କାର୍ଯ୍ୟକାରୀ ହୋଇସାରିଛି। ତେବେ ଓଡ଼ିଶାରେ କେବେ ଲାଗୁ ହେବ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେଉଛି। ଭିଡ଼ିଓଟି ବିନା ସ୍କିପ୍ରେ ଆପଣମାନେ ଦେଖନ୍ତୁ। ତେବେ ଖୁବ୍ ଶୀଘ୍ର ଏହା ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ। ଗୃହ ଜ୍ୟୋତି ଯୋଜନା ମାଧ୍ୟମରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଯୋଜନା ମାଧ୍ୟମରେ ବିଦ୍ୟୁତ୍ ବିଲ୍ ଉପରେ ସବସିଡ଼ି ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ହିତାଧିକାରୀମାନେ ମାସିକ 200 ୟୁନିଟ୍ରୁ ଅଧିକ ବିଜୁଳି ଖର୍ଚ୍ଚ କଲେ ଏହି ଯୋଜନା ଲାଭ ପାଇପାରିବେ ନାହିଁ। ଦେଖନ୍ତୁ, ଯେଉଁମାନେ ମାସିକ 200 ୟୁନିଟ୍ରୁ ଅଧିକ ବିଜୁଳି ଖର୍ଚ୍ଚ କରୁଛନ୍ତି, ତ ତେବେ ଆପଣମାନଙ୍କୁ ଏହି ଯୋଜନାରେ ଲାଭ ମିଳିବ ନାହିଁ। ତେବେ 201 ୟୁନିଟ୍ ମଧ୍ୟରେ ବିଦ୍ୟୁତ୍ ଖର୍ଚ୍ଚ କରୁଥିବା ଉପଭୋକ୍ତାଙ୍କୁ ଏହି ଯୋଜନା ମାଧ୍ୟମରେ କୌଣସି ବିଲ୍ ପଇଠ କରିବାକୁ ପଡ଼ିବ ନାହିଁ। ଗରିବ ଲୋକଙ୍କ ଜୀବନ ଧାରଣା ମାନ ବୃଦ୍ଧି କରାଇବାକୁ ଏହି ଯୋଜନା ଆଣିଛନ୍ତି ସରକାର। ତେବେ ଯେଉଁମାନେ ପୂର୍ବରୁ ବକେୟା ଥିବା ବିଲ୍ ପଇଠ କରିନାହାନ୍ତି, ତେବେ ଆପଣମାନେ ଜାଣିଥିବେ ଅନେକ ଉପଭୋକ୍ତା ଅଛନ୍ତି ଯେଉଁଥିରେ କି ପୁରୁଣା ବିଲ୍ ପଇଠ କରିନାହାନ୍ତି, ତ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବନି। ଯଦି ସେମାନେ ପୁରୁଣା ବିଲ୍କୁ ପଇଠ କରିବେ, ତେବେ ସେମାନଙ୍କୁ ଏଥିରେ ଗୃହଜ୍ୟୋତି ଯୋଜନାରେ ସାମିଲ କରାଯିବ। ପୂର୍ବ ବିଲ୍ ପଇଠ କରିବା ପରେ କ୍ଲିୟରାନ୍ସ ଆଣିବା ପରେ, ଦେଖନ୍ତୁ, ପୂର୍ବ ଯେଉଁ ବିଲ୍ ଆପଣମାନଙ୍କର ବାକି ଅଛି, ପିଛିଲା ବିଲ୍, ତାକୁ ଆପଣମାନେ କ୍ଲିୟର କରିବେ। କ୍ଲିୟର କଲା ପରେ ଗୋଟେ କ୍ଲିୟରାନ୍ସ ଆଣିବା ପରେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ତେବେ ତେଲେଙ୍ଗାନାରେ ସରକାରୀ ରେକର୍ଡ଼ ମୁତାବକ 90% ଲୋକ 200 ୟୁନିଟ୍ରୁ କମ୍ ବିଦ୍ୟୁତ୍ ବ୍ୟବହାର କରନ୍ତି। ଏହି ଯୋଜନା କାର୍ଯ୍ୟକାରୀ ହେବା ପରେ ଏଠାରେ ବିଦ୍ୟୁତ୍ ଉପଭୋକ୍ତାଙ୍କ ସଂଖ୍ୟାରେ ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ପ୍ରତ୍ୟେକ ଉପଭୋକ୍ତା 200 ୟୁନିଟ୍ ମଧ୍ୟରେ ବିଜୁଳି ଖର୍ଚ୍ଚ କଲେ ବିଦ୍ୟୁତ୍ ଶକ୍ତି ସଞ୍ଚୟ ହୋଇପାରିବ। ଏହାଛଡ଼ା ଏହି ଯୋଜନା ମାଧ୍ୟମରେ ଘରେ ଘରେ ବିଜୁଳି ପହଞ୍ଚି ପାରିବ। ଏହି ଯୋଜନା ତେଲେଙ୍ଗାନାରେ ଲାଗୁ ହୋଇ ସାରିଥିବା ବେଳେ ଖୁବ୍ ଶୀଘ୍ର ଯୋଜନାରେ ସାମିଲ ହେବାକୁ ଯାଉଥିବା ବାହାରେ ଯେଉଁ ଓଡ଼ିଶା ଆମର ଯେଉଁ ଷ୍ଟେଟ୍ ଅଛି, ଅନ୍ୟ ଷ୍ଟେଟ୍ ମାନଙ୍କରେ ଖୁବ୍ ଶୀଘ୍ର ଜାରି ହେବ। ତେବେ ଚାଲିଛି ଅପଡ଼େଟ୍। ତେବେ ଏଥିପାଇଁ ଆଧାର କାର୍ଡ଼, ରାସନ କାର୍ଡ଼ ସହ ନିକଟସ୍ଥ ମଣ୍ଡଳ କାର୍ଯ୍ୟାଳୟରେ ପହଞ୍ଚିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଯେହେତୁ ବର୍ତ୍ତମାନ ତେଲେଙ୍ଗାନାରେ ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇଛି, ତେବେ ଖୁବ୍ ଶୀଘ୍ର ସାରା ରାଜ୍ୟରେ ମଧ୍ୟ ଆରମ୍ଭ ହେବାର ଯୋଜନା ଅଛି। ତେବେ ଦେଖାଯାଉ ଆଗକୁ ନିଶ୍ଚିତ ଭାବରେ ଯାହା ବି ହେଲେ ଯେଉଁମାନେ ରାସନ କାର୍ଡ଼ ଅଛି, ତେବେ ସେମାନଙ୍କୁ ଏଇ ଯେଉଁ ଗୃହଜ୍ୟୋତି ଯୋଜନାରେ ନିଶ୍ଚିତ ଭାବରେ ଲାଭ ମିଳିବ। ତେବେ ଆପଣମାନଙ୍କ ଯେଉଁ ପୁରୁଣା ବିଲ୍ ଅଛି, ସେସବୁ ଆପଣମାନେ ନିଶ୍ଚିତ ଭାବରେ ପଇଠ କରିଦେବେ। କେତେବେଳେ ଯେତେବେଳେ ଅପଡ଼େଟ୍ ଆସିଯିବ, ମୁଁ ଆପଣମାନଙ୍କୁ ଓଡ଼ିଶାରେ ଲାଗୁ ହେଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ତେବେ ଆଗୁଆ ଆପଣମାନଙ୍କୁ ସଚେତନ କରାଇଦେଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଆପଣମାନଙ୍କର ମତାମତ କ'ଣ ଦିଅନ୍ତୁ। ତେବେ ନିଶ୍ଚିତ ଭାବରେ ଯାହା ବି କିଛି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ମୋ ଚ୍ୟାନେଲରୁ ଆପଣମାନେ ଦେଖିବାକୁ ପାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଆପଣମାନଙ୍କର ମତାମତ ଦିଅନ୍ତୁ। ଏଇ ଯୋଜନାଟି ହେଲେ ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଆଉ ଯେଉଁ ବିଜୁଳି ଅଧିକ ହ୍ରାସ ବା ବଢ଼ିଯାଉଛି ଖର୍ଚ୍ଚ, ତ ନିଶ୍ଚିତ ଭାବରେ ଆପଣମାନେ ଏଥିରେ ଲାଭବାନ ହେବେ ଆଉ ଅନେକ ଗରିବ ଲୋକମାନେ ମଧ୍ୟ ଏଥିରେ ଲାଭବାନ ହେବେ ବା ଉପକୃତ ହେବେ।